ଆମ ଗାଁରେ ଗୋଟେ ପିଲାଟେ ଆକ୍ଟିଂ କରୁଛି, ଟିଭିରେ ବାହାରୁଛି, ମୁଁ ବି ଆକ୍ଟିଂ କରିବି। ଆମ କଲେଜରେ ଗୋଟେ ପିଲାଟେ ଟିଭିରେ ବାହାରୁଛି, ଆକ୍ଟିଂ କରୁଛି, ସିନେମା କରୁଛି, ସିରିଏଲ କରୁଛି, ଆଡଭର୍ଟାଇଜ କରୁଛି, ମୁଁ ବି ଆକ୍ଟିଂ କରିବି। ଏବେ ବହୁତ ସାରା ପିଲାଙ୍କ ମାଇଣ୍ଡରେ ଏ ସବୁ ଚାଲିଛି କି ସିଏ କରୁଛି, ମୁଁ ବି କରିବି, ମାନେ ଦେଖିକି ଇନ୍ସପାୟାର ହବା। ଠିକ ଅଛି, ଭଲ କଥା, କିନ୍ତୁ ଆକ୍ଚୁଆଲି ପ୍ରାକ୍ଟିକାଲି ଏଟା କେତେ କାର୍ଯ୍ୟ କରୁଛି ସେ କଥା ଆମେ ଡିଟେଲ୍ସ କଥା ହବା। କାହିଁକିନା ସମସ୍ତଙ୍କ ମାଇଣ୍ଡରେ ଅଛି ମୁଁ ଆକ୍ଟିଂ କରିବି, ମୁଁ ଟିଭିରେ ବାହାରିବି, ମୁଁ କେମିତି ସିନେମା କରିବି। କିନ୍ତୁ ଏଥିରେ କେତେ ସାରା ପ୍ରୋବ୍ଲେମ ଅଛି, କେତେ ସାରା କାମ ଅଛି, କେତେ କଷ୍ଟ ଅଛି, ଏ କଥା ବି ଜାଣିବା ଦରକାର। ସବୁ ନୂଆ ପିଲା ଖାଲି ଟିଭିରେ ବାହାରିବା, ଇଏ କରୁଛି ମୁଁ କରିବି, ସିଏ କରୁଛି ମୁଁ କରିବି, ଆକୁ ଦେଖିକି ତାକୁ ଦେଖିକି ପ୍ରାୟ ସମସ୍ତେ ଆସୁଛନ୍ତି ଏ ଲାଇନ କି। ଏମିତି ଟୋଟାଲି ଆସନ୍ତୁ ନା। ଆଜି ପର୍ଟିକୁଲାର ଏଇ ବିଷୟରେ କଥା ହବା ନୂଆ ପିଲାଙ୍କ ପାଇଁ ପର୍ଟିକୁଲାର। ପ୍ରାୟ ଆପଣମାନେ ଏଇ ଭୁଲ କରୁଛନ୍ତି, ବହୁତ ପଇସା ମିଳିବ, ବହୁତ ନାଁ ହବ, ଫେମ୍ ହବ, ମୋ ପୋଷ୍ଟର ବି ଲାଗିବ ଇଆଡ଼େ, ଏଇଭଳିଆ କଥା ମାଇଣ୍ଡରେ ରଖିକି ଆସୁଛନ୍ତି ଲାଇନ କି। ମତେ ଲାଗୁଛି କି ଷ୍ଟାର୍ଟିଂରୁ ଜଣେ କିଏ ଏଇ ବିଷୟରେ ଜଣେ କିଏ କହିଲେ ନୂଆ ପିଲାଙ୍କୁ ସୁବିଧା ହବ ଜାଣିକି ଆକ୍ଚୁଆଲି କାମ କଣ, କେତେ ସାରା କଷ୍ଟ ଏଥିରେ ଅଛି, କେତେ ପରିଶ୍ରମ ଏଥିରେ ଅଛି, ଯଦି କରିପାରିବେ ତାହେଲେ ଏ ଲାଇନକି ଆସନ୍ତୁ। ଭାବୁନ୍ତୁନି କେତେ ସହଜ କାମ ଇଏ, ଆସିକି ମୁଁ ହଁ ଡାଇଲଗ କହିଦେବି, ଟିଭିରେ ବାହାରିଛି, ମୋ ଫଟୋ ସମସ୍ତେ ଉଠେଇବେ, ମୋର ଫ୍ୟାନ୍ ହେଇଯିବେ ବହୁତ ସାରା, ଏ କଥା ମାଇଣ୍ଡରେ ରଖିକି ଏ ଲାଇନରେ ଆସନ୍ତୁନି। ଆଜି ପର୍ଟିକୁଲାର ଏଇ ବିଷୟରେ କଥା ହବା। ଯଦି ଏପର୍ଯ୍ୟନ୍ତ ଷ୍ଟୁଡିଓ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ ମାଧ୍ୟମରେ ନୂଆ ପିଲାଙ୍କ ପାଇଁ ବହୁତ ସାରା କାମ ଆସେ। ନୂଆ ପିଲା କାମ କେମିତି କରିବେ, କାମ କୋଉଠି ଶିଖିବେ, ଶିଖିବା ଦରକାର କି ନାହିଁ, ଥିଏଟର କରିବା ଦରକାର କି ନାହିଁ, ଆଉ ଶିଖିବା କେତେ ଇମ୍ପୋର୍ଟାଣ୍ଟ, କୋଉଠି କାମ ବାହାରୁଛି, ଅଡିସନ କୋଉଠି ବାହାରୁଛି, ବହୁତ ସାରା କଥା। ଏମିତି ଖାଲି ଆକ୍ଟର ନୁହଁ, ସିଙ୍ଗର, ଡାନ୍ସର ସମସ୍ତଙ୍କ ପାଇଁ ବହୁତ ସାରା କାମ ଆସୁଥାଏ। ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ ଏବେ। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ ଅପରେସନ ଅଲିଉଡକୁ। ପ୍ରାୟ ଏବେ ମୁଁ ପ୍ରାୟ ଦେଖୁଛି ନୂଆ ପିଲାଙ୍କୁ, କାହିଁକିନା ଷ୍ଟୁଡିଓ ପରେ ହେଇଗଲାଣି ପାଖାପାଖି 2 ବର୍ଷ ହେଇଗଲାଣି। ବହୁତ ସାରା ନୂଆ ପିଲା ଯିଏ ଆସୁଛନ୍ତି, ପ୍ରାୟ ସମସ୍ତଙ୍କ ମାଇଣ୍ଡରେ ଥାଏ ମୁଁ ଟିଭିରେ ବାହାରିବି, ମୋର ବି ଫ୍ୟାନ୍ ହେବେ, ମୋ ଫଟୋ ବି ଉଠେଇବେ ସମସ୍ତେ। ଠିକ ଅଛି, ଭଲ କଥା, କିନ୍ତୁ ଖାଲି ଏତିକି ଖାଲି କାହାକୁ ଦେଖିକି ଏ ଲାଇନକୁ ଆସନ୍ତୁନି, କାହିଁକିନା ଆପଣ ଜାଣିବା ଦରକାର ଏଠି ସାଙ୍ଗେ ସାଙ୍ଗେ କାମ ମିଳେନି। ବହୁତ କଷ୍ଟ, ବହୁତ ପ୍ରାକ୍ଟିସ କଲେ ଯାଇକି, ବହୁତ ସାରା ଅଡିସନ ଦେଲେ ଯାଇକି କାମ ମିଳିବ। ତାପରେ ବି କାମ ବି ଏତେ ସହଜ ନୁହେଁ। ଆପଣ ଭାବି ଦଉଛନ୍ତି ଯୋଉମାନେ ଆକ୍ଟିଂ କରୁଛନ୍ତି ସିନେମା, ସିରିଏଲ, ଥିଏଟରରେ ସାଙ୍ଗେ ସାଙ୍ଗେ ବାହାରି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ହେଇଯାଉଛି, ସାଙ୍ଗେ ସାଙ୍ଗେ ସବୁ। ସିରିଏଲରେ ଯୋଉମାନେ ସୁଟିଂ କରୁଛନ୍ତି ସେମାନେ ସକାଳ 6ରେ ଆସୁଛନ୍ତି, ରାତି 2ରେ ତାଙ୍କର ସରୁଛି କାମ। କଲ୍ ଟାଇମ ସକାଳ 6ରେ ଥିବ, ଗାଡି ପହଞ୍ଚିବ, ସେମାନେ ବାହାରିକି ଆସିବେ, ସୁଟିଂ ସରିଲା ବେଳକୁ ରାତି 2 ହେଇଯିବ, ରାତି 12, ରାତି 2, ରାତି 3 ହେଇଯିବ। ଆପଣଙ୍କୁ ବାହାରୁ ଲାଗୁଛି ଗ୍ଲାମର, ବହୁତ ଜିନିଷ ଏଥିରେ ହବ, ଫଟୋ ଉଠା ହବ, ପଇସା ମିଳିବ, ବହୁତ ପଇସା ମିଳିବ, ଗାଡି ଘର, ବହୁତ ସାରା କଥା ମାଇଣ୍ଡରେ ଭାବିକି ଆପଣ ପଳେଇ ଆସୁଛନ୍ତି, ବା କଣ ବି ମାଇଣ୍ଡରେ ଆପଣଙ୍କ ଅଛି, ଖାଲି ଆପଣ କାହାକୁ ଦେଖିକି ଇନ୍ସପାୟାର ହେଇଯାଉଛନ୍ତି। ଭଲ କଥା ଗୋଟେ ସାଇଡରୁ, ବହୁତ ଖରାପ କଣ ନା କାହାକୁ ଦେଖିକି ଏଠିକି ଆସନ୍ତୁନି। ମାଇଣ୍ଡରେ ଆଣନ୍ତୁନି ଏଠି ପଇସା ମିଳିବ, ମାଇଣ୍ଡରେ ଆଣନ୍ତୁନି ବହୁତ ସାରା ଫ୍ୟାନ୍ ଫଲୋଇଂ ସେ ଆପଣ ହେଇଯିବ, ମାଇଣ୍ଡରେ ଆଣନ୍ତୁନି ଆପଣଙ୍କର ବହୁତ ସାରା ପ୍ରଶଂସକ ହେଇଯିବେ, ଟିଭିରେ ବାହାରିବେ, ଆପଣଙ୍କ ଘର ପଇସା ପତ୍ର ବହୁତ ସାରା ହେଇଯିବ। ଏ କଥା ଭାବିକି ଭୁଲରେ ବି ଏ ଲାଇନକି ଆସନ୍ତୁନି। ଭାବନ୍ତୁନି ସିଏ କରୁଛି, ସିଏ ପାଇଛି କାମ, ମୁଁ ବି କାମ ପାଇବି, ମୁଁ କାହିଁ ପାଇବିନି, ଏ କଥା ଭାବିକି ଜମା ଆସନ୍ତୁନି। ଆମେ ବିଭିନ୍ନ ପ୍ରକାର କାମ କରନ୍ତି, ପ୍ରାୟ ଟାଇମରେ ଏମିତି କିଛି କାମ ଥାଏ, ସେ କାମ କଲେ ଆମକୁ ଭିତରୁ ଗୋଟେ ଖୁସି ମିଳେ, ଆତ୍ମସନ୍ତୋଷ ମିଳେ। ଯଦି ଆପଣ ଅଭିନୟ କରିକି ଯଦି ସେଇଭଳିଆ କିଛି ଫିଲ୍ କରୁଛନ୍ତି, ମାଇଣ୍ଡରେ କିଛି ବି ନ ଆସିବା ଦରକାର, ମତେ ପଇସା ମିଳିଲେ କରିବି, ନ ମିଳିଲେ ବି କରିବି, କିଛି ନ ମିଳିଲେ ବି କରିବି, ପଇସା କଥା ମାଇଣ୍ଡରେ ନ ରଖିକି ମୁଁ ଆକ୍ଟିଂ କଲେ ଖୁସି, ମତେ ଗୋଟେ ଇନର ଖୁସି ମିଳିବ, ଯଦି ଏଇଭଳିଆ କିଛି ଭିତରୁ ଫିଲ୍ ଆସୁଛି ତାହେଲେ ଆସନ୍ତୁ। କାହିଁକିନା ବହୁତ ସାରା ପିଲା ପ୍ରାୟ ଟାଇମରେ ଫୋନ କରୁଛନ୍ତି ବା ମେସେଜ କରୁଛନ୍ତି, ଭାଇ ଏଥିରେ ପଇସା କେତେ ମିଳିବ? ପଇସାକୁ ଦେଖିକି ଭୁଲରେ ଆସିବେନି ଏଠିକି। କେବେ ଭାବନ୍ତୁନି ଏଠି ବହୁତ ପଇସା ମିଳୁଛି। ପଇସା ମିଳୁଛି, କିନ୍ତୁ ଯିଏ ପଇସା ପାଉଛନ୍ତି ସିଏ କଣ କଣ କରିଛନ୍ତି, ତାଙ୍କର ବହୁତ ସାରା ଅଲଗା ଷ୍ଟ୍ରଗଲ, ଅଲଗା କାହାଣୀ, ସମସ୍ତଙ୍କର ଟ୍ରାକ୍ ଅଲଗା। ମୋ ଟ୍ରାକ୍ ଅଲଗା, ଆପଣଙ୍କ ଟ୍ରାକ୍ ଅଲଗା, ଯିଏ ହିରୋ ହେଇଛି ବା ଭିଲେନ ହେଇଛି ସମସ୍ତଙ୍କ ଟ୍ରାକ୍ ଅଲଗା। ତ କାହାକୁ ଦେଖିକି ଆସିକି ଏଠିକି ଆସିଲେ କିଛି ଲାଭ ହବ ନାହିଁ। ଯାହାକୁ ଦେଖିକି ଆସିଲେ ତାର ଟ୍ରାକ୍ କିଛି ଅଲଗା, ସିଏ ତା ପାଇଁ କିଛି ଅଲଗା କାମ କରିଛି, ଆଉ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା ଅଲଗା ଅଲଗା। ତ ଆପଣ କାହାକୁ ଦେଖିକି ଆସିବେ, ଇଏ ପଇସା ପାଉଛି, ଆର ଗାଡି ହେଇଛି, ମୋର ବି ଗାଡି ହେଇଯିବ, ମୁଁ ବି ଏଇଭଳିଆ, ମୋ ଗାଁ ଲୋକ, ମୋ ଘର ଲୋକ, ମୋ ସବୁ ଚିହ୍ନା ପରିଚୟ ଲୋକ ସମସ୍ତେ କହିବେ ମୁଁ ଟିଭିରେ ବାହାରୁଛି, ଫିଲ୍ମ କରୁଛି, ଆଡଭର୍ଟାଇଜ ଆସୁଛି, ଇଏ ସବୁ କଥା ଭାବିକି ଭୁଲରେ ବି ଆସିବେ ନାହିଁ। ଯଦି ଅଭିନୟ କରିକି ଆପଣଙ୍କୁ ଆତ୍ମସନ୍ତୋଷ ମିଳୁଛି, ଖୁସି ମିଳୁଛି, ବିନା ପଇସାରେ ବି ଆପଣ ଅଭିନୟ କରିପାରିବେ, ତାହେଲେ ଏଠିକି ଆସନ୍ତୁ। କିଛି ନ ମିଳିଲେ ବି ଆପଣ ଅଭିନୟ କରିପାରିବେ, ତାହେଲେ ଏଠିକି ଆସନ୍ତୁ। ଆଉ ଅପସନ ଏ ଥିବା ଦରକାର, ଓନ୍ଲି ମୁଁ ଅଭିନୟ କରିବି। ମାଇଣ୍ଡରେ ରଖନ୍ତୁନି କି ମୁଁ ଏଇଟା ନହେଲେ ଏଇଟା କରିବି, ଏଇଟା ନହେଲେ ଏଇଟା କରିବି। ଏମିତି ହେଲେ କଣ ହବ ନା ଆପଣ 100% ଦେଇପାରିବେନି। ବହୁତ ଜଣ ଆପଣଙ୍କୁ କହିବେ ଏ ଲାଇନରେ କଣ ଅଛି, ଏଠି କିଛି ନାହିଁ, ଆଉ ତୁ ଗୋଟେ ଅଲଗା କଣ କର, ସେଟାକୁ ସାଇଡରେ ରଖ।
ସେମିତି ହେଲା ଆସନ୍ତୁନି ଆଜ୍ଞା। ସେମିତି ସାଇଡ୍ କାମ କରିପାରିବେ ଆପଣ, କୋଉଠି ଜବ୍ କରନ୍ତୁ, ଆପଣ ପ୍ରଡ୍ୟୁସ କରିକି ଗୀତ କରିପାରିବେ, କିଛି ବି କରିପାରିବେ। କିନ୍ତୁ ଆକ୍ଚୁଆଲି ଯଦି ଏଇଥିରେ ହିଁ କାମ କରିବା ପାଇଁ ଚାହୁଁଛନ୍ତି, ଏଇଥିରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ଆ ପାଇଁ କିଛି ଅଲଗା କାମ ଅଛି। ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ, ରାତି ଦିନ ଅନିଦ୍ରା ହେଇକି ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣ କେତେବେଳେ କାମ ପାଇବେ ବା ଆପଣଙ୍କ କାମ ସେଇଭଳିଆ ହବ। ଭାବନ୍ତୁନି ଇଏ ସହଜ କାମ। ଯେଉଁମାନେ କାମ କରୁଛନ୍ତି, ବହୁତ କଷ୍ଟରେ କାମ କରୁଛନ୍ତି। ବେଳେବେଳେ 2 ଦିନ କଣ୍ଟିନ୍ୟୁ ସୁଟ୍ ହଉଥାଏ। ଆପଣ କେବେ ସିରିଏଲ ସୁଟିଂ କୋଉଠି ହଉଛି ଆପଣଙ୍କ ଆଖପାଖରେ, ଯାଆନ୍ତୁ ସୁଟିଂ ଦେଖିବା ପାଇଁ, ଜାଣିପାରିବେ କଷ୍ଟ କେମିତି। ଏତେ ହେଭି ମେକଅପ୍, କଷ୍ଟ୍ୟୁମ୍ ହେଭି, ଖରାରେ ବାହାରେ ଆଉଟଡୋର ସୁଟ୍ ଥିବ, ଇନଡୋର ସୁଟ୍ ଥିବ, ବହୁତ ସାରା କାମ। ଏମିତି ଏଇଭଳିଆ କଣ୍ଟିନ୍ୟୁ ଯଦି ପ୍ରତିଦିନ ହବ, ମାସ ମାସ ଧରିକି ହବ, ସେ ଯୋଉ ଆର୍ଟିଷ୍ଟ ତାର ଅବସ୍ଥା କ'ଣ ଥିବ? ତ ଆପଣ ଉପରୁ ଭାବିକି ବା ବାହାରୁ ଭାବି ଦିଅନ୍ତୁନି ଏଠିକି ବହୁତ ପଇସା ଅଛି, ମୁଁ ଟିଭିରେ ବାହାରିବି, ମତେ ଏଇଆ କହିବେ, ଏଇଆ କହିବେ, ଏତେ ଲୋକ ଚିହ୍ନା ପରିଚୟ ହେବେ। ଇଏ ସବୁ ମାଇଣ୍ଡରେ ନ ରଖନ୍ତୁ। ଇଏ ସବୁ ଯଦି ମାଇଣ୍ଡରେ ଅଛି, ତାହେଲେ ଆସନ୍ତୁ ନାହିଁ, ତାହେଲେ ଆପଣଙ୍କ ପାଇଁ ଇଏ ଲାଇନ୍ ନୁହଁ। ଏ କଥା ଭାବନ୍ତୁ, କାହାକୁ ଦେଖିକି ଆସନ୍ତୁନି। ଟିଭିରେ ବାହାରୁଛି, ସିଏ ବଢିଆ ଆକ୍ଟିଂ କରୁଛି, ମୁଁ ତାଠାରୁ ଆହୁରି ବଢିଆ କରିପାରିବି। ସେମିତି ଠିକ ଅଛି, ଭଲ କଥା, କିନ୍ତୁ ସିଏ ଯିଏ କରିଛି, ସିଏ କେତେ ପରିଶ୍ରମ କରିଛି, ଏ କଥା ହିଁ ମାଇଣ୍ଡରେ ରଖନ୍ତୁ। ବହୁତ ଲୋକ ଏଠି ଅଛନ୍ତି, 5 ବର୍ଷ ପରେ କାମ ମିଳୁଛି, ତାପରେ ଲୋକ ଚିହ୍ନୁଛନ୍ତି, କିନ୍ତୁ ସେମାନେ ନିରନ୍ତର କଣ୍ଟିନ୍ୟୁ ପ୍ରାକ୍ଟିସ ଚାଲିଥିବେ, କଣ୍ଟିନ୍ୟୁ ତାଙ୍କର ପ୍ରୟାସ ଚାଲିଥିବ। ମୋ କଥା ମନେ ରଖିବେ କି କାହାକୁ ଦେଖିକି ଏ ଲାଇନ୍ କି ଜମା ବି ଆସିବେନି, କେବେ ମାଇଣ୍ଡରେ ଆଣିବେନି ଏଠୁ ଏତେ ସବୁ ମିଳିବ, ଏତେ ଫ୍ୟାନ୍ ଫଲୋଇଂ ହବ, ଏତେ ଲୋକ ଚିହ୍ନିବେ। ଏସବୁ ମାଇଣ୍ଡରେ ଜମା ଆଣିବେନି। ଯଦି ଆଣୁଛନ୍ତି, ଏ ଲାଇନ୍ କି ଆସିବେ ନାହିଁ। ଏ ଲାଇନ୍ ଆପଣଙ୍କ ପାଇଁ ନୁହଁ, କାହିଁକିନା ଏଠି ବହୁତ ପରିଶ୍ରମ କରିବାକୁ ପଡିବ, ବହୁତ ସାରା କାମ ଏଠିରେ ଅଛି। ବହୁତ ଜଣ କହିବେ ଲାଇନରେ କିଛି ନାହିଁ, ଫିଲ୍ମ ଚାଲୁନାହିଁ, କିଛି ନାହିଁ, କାହିଁକି ଲାଇନ୍ କିଛି, ଏଠି କଣ କ୍ୟାରିୟର ଅଛି? ଯଦି କ୍ୟାରିୟର ନାହିଁ, ଏତେ ଲୋକ କାମ କେମିତି କରୁଛନ୍ତି? ଏତେ ଲୋକ ଅଛନ୍ତି କେମିତି? ଆଗରୁ ନଥିଲା, ଏବେ ଅଛି। ଆଗରୁ ନଥିଲା, ଏବେ ଅଛି। କଣ ପାଇଁ? ଯଦି ଆପଣ ଭଲ ଭାବରେ କାମ ଶିଖିବେ, କୋଉଠି ଭଲ ଭାବରେ ପରିଶ୍ରମ କରିବେ, 2 ବର୍ଷ 3 ବର୍ଷ ଖଟିବେ, ଯୋଉ କାମ ଆସୁଛନ୍ତି କରିବା ପାଇଁ। ଯେମିତି ଫର ଏକ୍ସାମ୍ପଲ, ଆପଣ ଡକ୍ଟର ହେବା ପାଇଁ 5 ବର୍ଷ ଟ୍ରେନିଂ ନେଉଛନ୍ତି, 6 ବର୍ଷ ପାଠ ପଢୁଛନ୍ତି, ଇଞ୍ଜିନିୟର ହେବା ପାଇଁ ସେଇଭଳିଆ ପାଠ ପଢୁଛନ୍ତି। ଆ ପାଇଁ ବି ସେଇଭଳିଆ ଯଦି ଆସୁଛନ୍ତି ଏ ଲାଇନ୍ କି, ପ୍ରପର ଟ୍ରେନିଂ, କୋଉଠି ଟ୍ରେନିଂ କରିକି ପ୍ରପର ଆଟଲିଷ୍ଟ ମିନିମମ୍ 2 ବର୍ଷ ପ୍ରାକ୍ଟିସ କରିକି ଆସନ୍ତୁ। ଯଦି ଆପଣଙ୍କ ଭିତରୁ ଫିଲ୍ ହଉଛି କି ହଁ, ମୁଁ ଅଭିନୟ କରିବି, ମୁଁ ଖାଲି ଅଭିନୟ କରିବି, ମୁଁ ଅଭିନୟ କରିବି, ଏଇଥିରେ ମୁଁ ଖୁସି ଅଛି, ମତେ ପଇସା ମିଳୁ ନ ମିଳୁ, ମୁଁ ଅଭିନୟ କରିବି, ତାହେଲେ ଆପଣଙ୍କର ଆଗକୁ କିଛି ଅଛି, ଆପଣ ଏଥିରେ କିଛି କରିପାରିବେ। ଆଉ ବହୁତ ଜଣ କହୁଛନ୍ତି ଏଠି କିଛି ନାହିଁ, କିଛି କାମ ନାହିଁ। ମୁଁ ବାରମ୍ବାର ଏ କଥା କହୁଛି କି ଆପଣ ତାହେଲେ ଜାଣିନାହାନ୍ତି। ଆଗରୁ ନଥିଲା, ଏବେ ଅଛି। କାହିଁକି ନା ଆଗରୁ ସୋସିଆଲ ମିଡିଆ ନଥିଲା। ଏବେ ଆମ ପାଖରେ ୟୁଟ୍ୟୁବ ଅଛି, ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି। ଏଇଥିରେ ଆମ ନିଜର କଣ୍ଟେଣ୍ଟ ବନେଇ ପାରିବା। ଆମେ ଯଦି ଭଲ ଭାବରେ କାମ ଶିଖିଥିବା, ୟୁଟ୍ୟୁବରେ ଚ୍ୟାନେଲ ବନେଇକି ପଇସା ଇନକମ୍ କରିପାରିବା। ସେଇ ଭିଡ଼ିଓ ଫେସବୁକରେ ପଡ଼ିବ, ସେଇ ଭିଡ଼ିଓ ଇନଷ୍ଟାରେ ପଡ଼ିବ। ଅଲଗା ଅଲଗା ପ୍ଲାଟଫର୍ମ ଅଛି ଯୋଉଠି ଆପଣ ଇଏ ସବୁ କରିପାରିବେ। ତ ଆଜିକା ଡେଟ୍ରେ ସେମିତି କିଛି ନାହିଁ ଆପଣଙ୍କୁ କିଏ କାମ ଦବ। ଯଦି ଆପଣ କାମ ଶିଖିଛନ୍ତି, ତାହେଲେ ଆପଣ ନିଜେ ବନେଇ ପାରିବେ, ନିଜେ ବ୍ରାଣ୍ଡ ହେଇପାରିବେ। ତ କାହା କଥା ଶୁଣିକି ଏଠିକି ଆସନ୍ତୁନି, କାହାକୁ ଦେଖିକି ଏଠିକି ଆସନ୍ତୁନି। ଯଦି ଆକ୍ଚୁଆଲି ଆପଣଙ୍କ ଭିତରୁ ଆସୁଛି ଏ କାମ ମୁଁ କରିବି, ଏ କାମ ଛଡ଼ା ମୁଁ ଅଲଗା କିଛି କରିବିନି, ତାହେଲେ ଆସନ୍ତୁ। ଏ କଥା ମନେ ରଖିବେ। ଷ୍ଟୁଡିଓ ସ୍ପେସ୍ ସବୁବେଳେ ଆପଣଙ୍କ ସହିତ ଅଛି। କିଛି ବି ଦରକାର, ମୋ ସହିତ କଣ୍ଟାକ୍ଟ କରିପାରିବେ। ଷ୍ଟୁଡିଓ ସ୍ପେସ୍ ସବୁବେଳେ ନୂଆ ପିଲାଙ୍କ ସାଥିରେ, ତା ସହିତ ସବୁ ଆର୍ଟିଷ୍ଟ ମାନଙ୍କ ସାଥିରେ ସବୁବେଳେ ଥାଏ। ଯଦି ଏପର୍ଯ୍ୟନ୍ତ ଷ୍ଟୁଡିଓ ସ୍ପେସ୍ ସବସ୍କ୍ରାଇବ କରୁନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏଇଭଳିଆ କଣ୍ଟିନ୍ୟୁ ବହୁତ ସାରା ଭିଡ଼ିଓ ଆସିବ। ଆଣ୍ଡ ଷ୍ଟୁଡିଓ ସ୍ପେସ୍ରେ ଆଗକୁ ବହୁତ ସାରା କାମ ଆସୁଛି। ଧୀରେ ଧୀରେ ଆପଣଙ୍କୁ ଜଣା ହବ କ'ଣ କାମ ଆସୁଛି, କ'ଣ ନାହିଁ। ଏତିକି ଖାଲି ଜାଣି ରଖନ୍ତୁ, ଷ୍ଟୁଡିଓ ସ୍ପେସ୍ ଥ୍ରୋରେ ଆପଣ ବହୁତ ସାରା କାମ ପାଇପାରିବେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।